ଯାହାଙ୍କ କଥା ଶୟନେ ସ୍ୱପ୍ନେ କିମ୍ବା
ଜାଗରଣେ
ସେ ହେଉଛନ୍ତି କୃଷ୍ଣ। ଇଏ କୃଷ୍ଣର ସୃଷ୍ଟି, କୃଷ୍ଣଙ୍କ
ପାଇଁ।
କୃଷ୍ଣ ଆଉ କୃଷ୍ଣ ଇଏ ଏକ।
ଭିନ୍ନ।
ଲାଖ ପିନ୍ଧା ମୋ ଜୀବନ ଇଏ ଯୋଉ ଯାତନା, ଇଏ ଯୋଉ କ୍ଲେଶ,
କ୍ଲେଶ।
ତୁମକୁ ଜଳ ତୁଳସୀ ଅର୍ପଣ କରି ଖୁସି। ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା ମୋତେ ଭୋଗ କରିବାକୁ ହେବ। ନିୟତିର ନିର୍ଦ୍ଦେଶ ଅଦେଖା ତ ଇଙ୍ଗିତ, ଏକୁ ଅସ୍ୱୀକାର କରିବା ଶକ୍ତି କାହାର ନାହିଁ। ଯାହା ଘଟିବା କଥା
ତାହା ଘଟିବ।
ଇଏ ଅଦେଖା ତ ଇଏ ନିୟତି। ନିୟତି ହସୁଛି। କୃଷ୍ଣା ଦ୍ରୌପଦୀ ନୟନ ନୀଳା ନୀଳା ଅର୍ଚ୍ଚନା କରୁଛନ୍ତି କୃଷ୍ଣଙ୍କୁ। ଇଏ ମାନସ ପୂଜନ, ମନ ଭିତରେ ପୂଜା କରୁଛନ୍ତି। ଆମେ ମଧ୍ୟ ମାକୁ ମନ ଭିତରେ ପୂଜା କରିବା, ମାନସ ପୂଜନ। ଆକାଶ ରୂପಂ ପୁଷ୍ପಂ ପରିକଳ୍ପୟାମି। ଆକାଶ ବାୟୁ ରୂପಂ ଗନ୍ଧಂ ସମର୍ପୟାମି। ମାନସ ପୂଜନ କରୁଛନ୍ତି କୃଷ୍ଣ। ମୁଁ ଆପଣଙ୍କୁ ଡାକୁଛି, କିନ୍ତୁ ଏତେ ଡାକିଲା ପରେ ଯଦି ଏ ଦୁଃଖ ମତେ ଦେଉଛି, ମୁଁ ଆଉ କେମିତି ଆପଣଙ୍କ ଧରିକି ଡାକିବି? ହେ ପ୍ରଭୁ, ହେ ଲୀଳା, ଅନ୍ତରେ ମୋର ବେଦନା ଭରିଛି, ଆଖିରୁ ଝରୁଛି ଲୁହ। ଆରାଧନା କରୁଛି, ଡାକୁଛି, ଅନ୍ତର ଭିତରରେ ଆହ୍ୱାନ। ମୁଁ ଯଦି ତୁମକୁ ଡାକିକି କଷ୍ଟ ପାଇଛି, ଆଉ କାହିଁକି ଡାକିବି?
କାହିଁକି ଡାକିବି?
ଆଉ ତୁମକୁ କାହିଁକି ଡାକିବି? ମନ ଭିତରେ ଏପରି ଭାବାନ୍ତର ସୃଷ୍ଟି ହେଇଛି।
ହେଇଛି।
ଦ୍ରୁପଦ ରାଜା ଦେଖୁଛନ୍ତି, ଆରେ ଆଉ ବୀର କିଏ ଅଛି?
ଅଛି।
ଏ ତ ସବୁ ମାୟା ହଉଛି ପ୍ରଭୁ।
ପ୍ରଭୁଙ୍କର।
ଇଏ ସବୁ ଲୀଳାମୟ କୃଷ୍ଣଙ୍କର ମାୟା। ଏ ବ୍ରାହ୍ମଣମାନଙ୍କର
ବ୍ରାହ୍ମଣ ଦେଖ ପାରିଲେନି।
ପାରିଲେ ନାହିଁ। ତାହେଲେ ବ୍ରାହ୍ମଣମାନଙ୍କୁ ଆହ୍ୱାନ କର।
ବ୍ରାହ୍ମଣ ପାରିବେ।
ଯେତେବେଳେ ତାଙ୍କର ଠାକୁର ଅଛନ୍ତି, ବ୍ରାହ୍ମଣ ତାଙ୍କୁ ଅଧିକାର ଦିଆଗଲା।
ଦିଆଗଲା।
ଧନୁଶର
ଅଛନ୍ତି।
ସେ ବି ଡାକୁଛନ୍ତି ସେଇ ପ୍ରଭୁ, ହେ ଜନ୍ମତିର ସୁନ୍ଦର କୃଷ୍ଣ, ହେ ନିଖିଳ ବିଶ୍ୱର ଆଧାର, ଅନ୍ତର ଡାକୁଛନ୍ତି। ଇଏ ଡାକରା ଆହ୍ୱାନକୁ କୃଷ୍ଣ ଜାଣିବେ, ଅନ୍ତର କଥାକୁ ଅନ୍ତର୍ଯାମୀ ଜାଣିବେ।
ଜାଣିବେ ନା?
ମୁଁ ସେଇ ଭୁବାଚକ ସର୍ବନଶ୍ୟ କୃଷ୍ଣ ସଦ୍ଭାବ ଭାବି କୃଷ୍ଣ ନେତୃତ୍ୱରେ ଦଉଛନ୍ତି ଅର୍ଜୁନକୁ।
କୃଷ୍ଣ ଏ।
ସେତିକି ବେଳେ ମନର ଏକାଗ୍ରତା, ଇଏ ପାଞ୍ଚ ମନକୁ ଏକ କରି ଲାଖ ବିନ୍ଧିବାକୁ ହେବ।
ହେ ହେ ହେ।
ମନକୁ ଏକ କରୁଛନ୍ତି।
ଗାନ କରୁଛନ୍ତି।
କରୁଛନ୍ତି।
କହିଲେ, ଆରେ ଇଏ ବ୍ରାହ୍ମଣ ସନ୍ତାନ ସାମବେଦ ଗାନ କରୁଛି।
ଲାଖ ବିନ୍ଧିବ, କଣ ବିନ୍ଧିବ? ଧନୁ ଯଦି ପାରିବ ନା, ଇଏ ପାରିବେ ନା। ନା, ହେତିଏ ଗଲେ ବ୍ରାହ୍ମଣ ପାରିବେ ନା।
କଣ ପଢୁଛନ୍ତି ଅର୍ଜୁନ?
ହଁ, କଣ କରୁଛନ୍ତି? ବେଦ ପଢୁଛନ୍ତି ଆଉ ବେଦ ପଢୁଛନ୍ତି ଆଉ।
ପରିପାଳୟନ୍ତା ମାର୍ଗେଣ ମହି ମହିଷା ଶୁଭମସ୍ତୁ ନିତ୍ୟା ଲୋକାः ସମସ୍ତାः ସୁଖିନୋ ଭବନ୍ତୁ। କାଳେ ବସନ୍ତୁ ବର୍ଦ୍ଧନଃ ପୃଥିବୀ ଶସ୍ୟଶାଳିନୀ। ଦେଶୟ ମୁଖ୍ୟବରୈକ ବ୍ରାହ୍ମଣ ସନ୍ତୁ ନିର୍ଭୟା। ଶାନ୍ତି ଶାନ୍ତି ଶାନ୍ତି। ଇଏ ମନ୍ତ୍ର ଉଚ୍ଚାରଣ କଲା ପରେ କ୍ଷତ୍ରିୟ ଇଏ ମନ୍ତ୍ରରେ ନିସ୍ତବ୍ଧ ହେଇଗଲା। Pin drop silence. ମୁଁ ଚୁପ୍ ହେଇପାରିଲି ନାହିଁ। କାରଣ ଇଏ ବାଞ୍ଚି ମନନ କଲେ ତ୍ରାଣ
ମନ୍ତ୍ର। ଇଏ ମନ୍ତ୍ର।
ଡାକୁଛନ୍ତି, ହେ ପ୍ରଭୁ, ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତ।
ଗୀତ।
ଏକଂ ଦେବ ଦେବକୀ ପୁତ୍ର ମେବ। ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମ ତସ୍ୟ ଦେବସ୍ୟ ସେବା। ମନ୍ତ୍ର ଶାସ୍ତ୍ର। ଶାସ୍ତ୍ର ହେଉଛି ଦେବକୀ ପୁଅର
କଥା ବା ଗୀତ।
ଦେବକୀ ପୁତ୍ର ଗୀତ। ମେକଂ ଦେବ ଦେବକୀ ପୁତ୍ର ମେବ।
ଏବ।
ସେଇ ଦେବକୀର ପୁଅ କୃଷ୍ଣ ବାସୁଦେବ, ତାଙ୍କର ନାଁଟା ହେଉଛି ମନ୍ତ୍ର।
ମନ୍ତ୍ର, ମନ୍ତ୍ର ନାଁ ହଉଛି ମନ୍ତ୍ର ବାସ୍।
ଏକ ମନ୍ତ୍ରସ୍ତସ୍ୟ ନାମ।
ହଁ।
ଶାସ୍ତ୍ର।
ହଁ, ଶାସ୍ତ୍ର।
ମନ୍ତ୍ର।
ଏଇ।
ଆଉ କର୍ମ କରିବ ଯେମିତି, ଫଳ ପାଇବ ସେମିତି।
ଏଇଟି।
କର୍ମ ହିଁ ଭଗବାନ।
ଭଗବାନ।
କର୍ମ ନାଁ କୃଷ୍ଣ। ଧନୁରେ ଦେଲେ ଗୁଣ, ମନରେ ଆସିଛି ଏକାଗ୍ରତା। ପାଞ୍ଚ ମନ ଏକ ହେଇଛି। ଆପଣମାନେ ଦେଖିବେ, ଏ ଗୋଟିଏ ହାତର ପାଞ୍ଚ ଆଙ୍ଗୁଳି। ଏ କେହି କାହାର?
ନା।
ଏ ଗୋଟିଏ ହାତର ପାଞ୍ଚଟି ଅଙ୍ଗୁଳି, କେହି ନୁହେଁ କାହାର।
ଦ୍ରୌପଦୀ କାନ୍ଦୁଛନ୍ତି। ଭକ୍ତର ଯଦି ଅନ୍ତର କାନ୍ଦେ, ସକଳ ଉପାସନା କରି। ଭକ୍ତର ଯଦି ଅନ୍ତର କାନ୍ଦେ, ସକଳ ଉପାସନା କରି। ଭକ୍ତର ଭଗବାନ ଡାକିବି ମନ ଖୋଲି। ଭକ୍ତର ଯଦି ଅନ୍ତର କାନ୍ଦେ, ଦ୍ରୌପଦୀଙ୍କ ଆଖିରୁ ଝର ଝର ହେଇକି
ଝରୁଛି।
ପ୍ରଣତି ମାନୁଛନ୍ତି ଅର୍ଜୁନ ମାଇଲା ତୀର, ମାଂସ ଆଖିରେ ବିଦ୍ଧ ହେଲା। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ହେଇଗଲା, ହେଇଗଲା, ବ୍ରାହ୍ମଣ ପିନ୍ଧିଦେଲେ ଆଉ।
ଦ୍ରୁପଦଙ୍କ ମୁହଁ ଯୋଉ ଶୁଖି ଯାଇଥିଲା, ହସ ଟିକେ ଫୁଟି।
ହସ ଟିକେ ବାହାରିଲା। ହଁ।
ଦ୍ରୌପଦୀ ମନ ଭିତରେ ଭାବୁଛନ୍ତି,
ଭାବୁଛନ୍ତି,
ଏଇ ବ୍ରାହ୍ମଣ ମୋ ସ୍ୱାମୀ ଭାବରେ
କରିବି
ତ ମୋ ପାଇଁ କହିଲା, ପୂର୍ବ ଜନ୍ମନି ଯା ବିଦ୍ୟା, ପୂର୍ବ ଜନ୍ମନି ଯା ଧନ, ପୂର୍ବ ଜନ୍ମନି ଯା କନ୍ୟା, ଅଗ୍ରେ ଧାବତି।
ଧାବତୀ।
ସିଏ ଯାହାର, ସିଏ ତାହାର।
ଯାହାର, ତାହାର।
ବରଣମାଳା
ବାସ୍ ବାସ୍ ବାସ୍।
ଆସିଲେ କୃଷ୍ଣ, ଆସିଲେ ଦ୍ରୌପଦୀ।
ଦ୍ରୌପଦୀ।
ସେ ବ୍ରାହ୍ମଣ ବୋଲି ଯାହାକୁ ଭାବୁଛନ୍ତି, ଜାଣିନାହାନ୍ତି ଅର୍ଜୁନ ବୋଲି, ତାଙ୍କରି କଣ୍ଠରେ ମାଳା ଦେଲେ। ଗନ୍ଧର୍ବ ବିବାହ। ଇଏ କାହାକୁ ପୂର୍ବରୁ ଭଲ ପାଇଛି ସେ କଥା ନୁହେଁ।
ନା।
ଇଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସେ ବର ଏଣିକି ଯିବେ।
ବାସ୍ ବାସ୍।
କୋଉଠିକି?
ଶାଶୁ ଘରକୁ ଯିବେ।
ଶାଶୁ। ମାୟା ମମତାକୁ ନେଇ
ବାସ୍ ବାସ୍ ବାସ୍।
ପର ଘରକୁ ନିଜ ଘର କରିବା।
ବାସ୍ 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 ବାସ୍।
ଦ୍ରୌପଦୀ ଇଏ ପାଞ୍ଚ ଜଣ ଯାକ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପା
ବ୍ରାହ୍ମଣ ବେଶରେ, ହଁ।
କୃଷ୍ଣ ସବୁ ସେ ଯାଉଛନ୍ତି। ଇଏ ବାହାରିଲେ ଯିବା।
ବାସ୍ ବାସ୍ ବାସ୍।
ପଦର ଗଲେ, ଚାଲି ଚାଲିକିରି ଗଲେ। ରାଜକୁମାର ସମ୍ରାଟ ବଂଶିଆ ଅଜନି ସମ୍ରାଟ, ସିଏ ହଉଛନ୍ତି ମା। ଅଜନି ସମ୍ରାଟ ସେ ମା କେମିତି?
କେମିତି?
ତାର ପ୍ରମାଣ ଆପଣମାନଙ୍କୁ ଦେବେ।
ବାସ୍ ବାସ୍।
ଇଏ ଯିବେ କୋଉଠି ନା ରହିଛନ୍ତି ମା କୁନ୍ତି କୁମ୍ଭାର
କୁମ୍ଭାର ଶାଳରେ।
ସେଇଠି
ଯିବେ ଆଉ ଘର ନାହିଁ ନା?
ସ୍ୱାମୀ ଅନୁଗାମିନୀ ହେବେ କୃଷ୍ଣ। ସ୍ୱାମୀଙ୍କର ମାର୍ଗ ଯାହା, ତାଙ୍କର ମାର୍ଗ ହେବ
ଯାହା, ସେଇଆ।
ବାଟ ହେବ
ଗୋଟିଏ।
ମନର
ମିଳନ।
ତାପରେ ହୁଏତ ଦହି
ମିଳନ।
ଏ ଯାଉଛି।
ବାସ୍ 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 ବାସ୍।
ଦ୍ରୁପଦ କିଂକର୍ତ୍ତବ୍ୟ କହିଲେ, ମୋର କଣ କରିବାର ଅଛି?
ବାସ୍ ବାସ୍ ବାସ୍।
ତୁମେ ସବୁ ଭଗବାନ। ଏ ଭଗବାନ।
କୁମାର ସଭାରେ ଅଛନ୍ତି ମା କୁନ୍ତୀ।
କୁନ୍ତୀ ଅଛନ୍ତି।
ଡାକିଲେ, କହିଲେ, ମା, ମା।
କିଏ?
ମା।
କଣ କହୁଛୁ କହୁନ ବାପା?
ଡାକୁଛନ୍ତି ମା, ଭୀମ ଡାକୁଛନ୍ତି ମା, ଡାକୁଛନ୍ତି ମା।
କିଏ କଣ କହୁଛୁ କଣ? କଣ କହୁଛୁ କଣ ବାପା? କଣ କହୁଛୁ କହୁନୁ ବା ଏଇଠି?
ମା।
ହଁ, କଣ କହ?
ଆମେ ବିଜୟୀ ହେଇକି ଆସିଛୁ।
କଣ ବିଜୟ ହେଇଯାଇଛ?
ତୁ ବା ଜନ୍ମ ନେଇଛୁ।
ହଁ।
ତୋ ଛାତି
ହଁ, ମୁଁ ତ ମନା କରୁଛି, ବିଜୟ ହେଇଯାଇଛ। କଣ ବିଜୟ ହେଇଛ କହୁନା?
ଆମେ ଗୋଟିଏ ଦ୍ରବ୍ୟ ଆଣିଛୁ ମା, ଆମେ ଗୋଟିଏ ଦ୍ରବ୍ୟ ଆଣିଛୁ ମା।
ଭଲ କରିଛ, ପାଞ୍ଚ ଭାଇଆଙ୍କ ବାଣ୍ଟିକି ଖା, ଅସୁବିଧା କଣ ହେଲା? ସେ ପାଞ୍ଚ ଭାଇଆଙ୍କ ଆଣିଛ ଗୋଟେ ଦ୍ରବ୍ୟ, ବିଜୟ ଆଣିଛ, ପାଞ୍ଚ ଭାଇଆଙ୍କ ବାଣ୍ଟିକି ଖାଇବ ନା ଆଉ ଜଣେ କେମିତି ଖାଇବ?
ମା ଏକଥା କହିଲେ। ଦ୍ରୌପଦୀଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ମୁଁ କଣ ଦ୍ରବ୍ୟ? ମୁଁ ଝିଅଟିଏ ବୋହୂ ହେଇଛି, ଶାଶୁଘରକୁ ଆସିଛି।
ହଁ ହଁ
ଇଏ କଣ କହିଲେଣି ପାଞ୍ଚ ଜଣ, ତାହେଲେ ମୋର ଏଇ ଉପଯୋଗ ଅଛି କଣ ଏମାନଙ୍କର?
ଏ ହେ ହେ।
କହିଲେ ମା ଯାହା କହୁଛନ୍ତି, ଭୀମ କହିଲେ ଯାହା କହୁଛନ୍ତି, ନିରୁତ୍ତର ଥିଲେ ଅର୍ଜୁନ, ନିର୍ବାକ ଥିଲେ ଅର୍ଜୁନ, ନିଷ୍ପନ୍ନ କଂସର ଥିଲେ ବିଶେଷ।
ନା।
କିଛି କହୁନାହାନ୍ତି।
କହୁନାହାନ୍ତି।
ଖାଲି ଭାବନ୍ତି, ମୁଁ ତ ତୀର ମାଇଲି।
ମାଇଲି।
ଇଏ କଣ କହିଲେ ଦ୍ରବ୍ୟ ମୁଁ ମା କହିଲେ ବାଣ୍ଟି କୁଣ୍ଟିକି ଖା। ଇଏ ମା କଥା ତ ଅନ୍ୟଥା ହେବ ନା। କବାଟ ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଲେ ଅପରୂପା ରୂପସୀ, ଡଉଲ ଡାଉଲ ଚେହେରା, ବଧୂ ବେଶରେ କୃଷ୍ଣ।
ରୂପସୀ। ଚେହେରା।
ଦ୍ରୌପଦୀ।
ହଁ ହଁ
ହଁ ମା, ତୁମ କଥା ଅନ୍ୟଥା କେମିତି ହେବ?
ହଁ,
ଭାବୁଛନ୍ତି ମୋ ଭାବ ୟାକୁ ଆନ କରିବ କିଏ?
କିଏ?
ମୁଁ ପାଞ୍ଚପତି ଗ୍ରହଣ କରିବି ନାହିଁ। ପ୍ରତିବାଦର ସ୍ୱର, ନାରୀ ସଶକ୍ତିକରଣର ଯୁଗ, ନାରୀମାନଙ୍କର ଭୋଗ୍ୟ ଅନ୍ୟ ସାମଗ୍ରୀ, ପାଞ୍ଚ ଜଣ ବାଣ୍ଟି କୁଣ୍ଟିକିରି ନେବେ, ପାଞ୍ଚ ଜଣ ତା ସ୍ୱାମୀ ହେବେ।
ସାମଗ୍ରୀ, ହେବେ।
ମୁଁ କଣ ନେଉଅଛି? ୟା ହେଇପାରିବ ନାହିଁ।
ନା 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 ନା, ତା କେମିତି ହେବ?
ମନା କରିଦେଲେ ରାଜା କୃଷ୍ଣ, ମନା କରିଦେଲେ କୃଷ୍ଣ, ମନା କରିଦେଲେ ଦ୍ରୌପଦୀ। ଭଗବାନ କୃଷ୍ଣ ହେଲା ନାହିଁ। ଏଥିପାଇଁ ଆବଶ୍ୟକ ହବ ବ୍ୟାସ ମହାରାଜ। ବ୍ୟାସ ଗଲେ ହୁଏତ ବୁଝେଇ ପାରିବେ, ଆଉ କେହି ବୁଝେଇ ପାରିବେନି।
କାହିଁକି? ନାହିଁ। ହଁ ହଁ କେହି ବୁଝେଇ ପାରିବେନି।
କୃଷ୍ଣଙ୍କ ଆଉ କେହି କେବଳ ବୁଝେଇବେ କୃଷ୍ଣ ଦ୍ୱୈପାୟନ ବ୍ୟାସ। କୃଷ୍ଣ ଦ୍ୱୈପାୟନ ବ୍ୟାସ କେତେ ବଡ଼ ପଣ୍ଡିତ, ଯାହାଙ୍କ ଶ୍ରୀମୁଖ ବାଣୀକି
ବାଣୀ
ଲେଖନୀରେ ରୂପ ଦେଇଥିଲେ ନିଜେ ଶ୍ରୀ ଗଣେଶ।
ଗଣେଶ।
କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମୁଖ ବାଣୀ ଆଙ୍କିଲ ସେ ଛବି ଧରି ଲେଖନି। ବ୍ୟାସଙ୍କର ଅନେକ ଭୂମିକା ଏ ମହାଭାରତ ଭିତରେ ରହିଛି। କହିଲେ କୁଳ କୁଟୁମ୍ବ ନାଶ, ନ କହିଲେ କୁଳ
ଭାସି ଯାଉଛି।
ବଂଶ ରକ୍ଷା କେମିତି ହବ?
କେମିତି ହବ?
ଚିନ୍ତା କରିଛନ୍ତି ସତ୍ୟବତୀ। ଇଏ ଯୋଉ ଦି ପୁଅ ଶାନ୍ତନୁଙ୍କ ସବୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଅବସ୍ଥା ତ ଏଇଆ।
ଏଇଆ।
ତେଣୁ କଣ ଇଏ ବୁଧବାର ବ୍ୟାସ ଅନୁରୋଧ କରିବା ପୂର୍ବରୁ ଭୀଷ୍ମଙ୍କୁ ଅନୁରୋଧ କଲେ। କହିଲେ, ଭୀଷ୍ମ, ତମେ ହୁଏତ ଏମାନଙ୍କୁ ପୁତ୍ର ସନ୍ତାନ ଦିଅ, ଇଏ ମହାତ୍ୟାଗ। ମୁଁ ଜାଣିଛି ତୁମେ ପ୍ରତିଜ୍ଞା କରିଛ, ତୁମେ ବିବାହ କରିବ ରାଜସ୍ୱ ନ୍ୟାସ
ନା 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 ନା।
ତାଙ୍କରି ମଧ୍ୟରୁ ଜନ୍ମଗ୍ରହଣ କଲେ। ଆଉ ଏ କାହାଣୀ ୟାକୁ ଅଧିକ ସମୟ ହେଇଛି, ମୁଁ ଚର୍ବିତ ଚର୍ବଣ କରିବାକୁ ଚାହେଁ। ତେଣୁ ଏ ଯୋଉ ଅନ୍ଧ ହେଲେ ଧୃତରାଷ୍ଟ୍ର।
ଅନ୍ଧ କାହିଁକି ହେଲେ? କିରେ, ଆଖି ଫୁଟିଗଲା ଅନ୍ଧ କଣ? ଆଖି ଆଗରୁ ଫୁଟିଥିଲା ନା ଏବେ ଫୁଟିଲା? କାହିଁକି ହେଲେ?
ଆରେ ଶୁଣୁ, ବ୍ୟାସ ଯାଇକି ପହଞ୍ଚିଗଲେ ସମସ୍ତ ପିଲା।
ହଁ, ବ୍ୟାସ ଆସିଲା ପାଦ ଧୋଇ।
ବ୍ୟାସ କହିଲେ, ମା, ମା,
ହଁ, କହୁନା।
କୃଷ୍ଣ, ତତେ ଗୋଟେ କଥା କହିବାକୁ ଆସିଛି।
କଣ କହ, କୁହ।
ଏଇ ମାଙ୍କ କଥା ରଖି ଯୋଉ ପାଞ୍ଚ ଜଣ ପତି ପୁଅର ହେଲେ, ୟାକୁ ତୁ ଅସ୍ୱୀକାର କରନା ମା। ମହାଭାରତ ସଂଗ୍ରାମ, ଅଧର୍ମ ସହିତ ଧର୍ମର ସଂଗ୍ରାମ, ଅନ୍ଧକାର ସହିତ ଆଲୋକର ସଂଗ୍ରାମ, ସୂତ୍ରଧର ପ୍ରଭୁ କୃଷ୍ଣ, ତମେ ସେଥିରେ ଇଏ ପାଞ୍ଚ ଜଣ ପାଣ୍ଡବଙ୍କୁ ଗୋଟିଏ ସୂତାରେ ବାନ୍ଧିବ।
ସଂଗ୍ରାମ, ସଂଗ୍ରାମ। ବାନ୍ଧିନଥିବ।
ପାଞ୍ଚଟି ଫୁଲ ଗୋଟିଏ ସୂତାରେ ତମେ ବାନ୍ଧିବ। ଏମାନେ ଏକ ହେଲେ, ତମରି ପାଇଁ ଏକ ହେବେ, ତେଣୁ ତୁମେ ବିଜୟୀ ହେବ। ହସିଦେଲେ ଠୋ ଠୋ ହେଇକରି କୃଷ୍ଣ। ହେଲେ ମହର୍ଷି, ଆପଣ କଣ କହୁଛନ୍ତି? ଆପଣ ତ୍ରେତା ଯୁଗକୁ ଫେରିଯାଆନ୍ତୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇ।
ଭାଇ।
ଚାରି ଭାଇଙ୍କର ଚାରି ଜଣ ଧର୍ମପତ୍ନୀ।
ହଁ, ଚାରି ଜଣ, ଚାରି ଜଣ।
ବୈଦେହୀ, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି।
ଶ୍ରୁତକୀର୍ତ୍ତି। ହଁ, ଆମେ ସେଇଟା ଆମର ତ ଅପଭ୍ରଂଶ ହେଇଯାଉଛି ଆଉ।
ତେଣୁ ସିଏ ତ ଚାରି ଜଣ, ଚାରି ଜଣ ସହଧର୍ମିଣୀ ତାଙ୍କର ଥିଲା, ଚାରି ଭାଇ।
ହଁ, ଚାରି ଜଣ, ଚାରି ଜଣ।
ତଥାପି ତାଙ୍କ ଭିତରେ ଏକତା ଥିଲା। ମୁଁ କାହିଁକି ପାଞ୍ଚ ଜଣଙ୍କୁ ବିବାହ କରିବି? ୟା ପରେ ଯୋଉ ଯୁଗ ଆସିବ, ଦ୍ୱାପର ଅବସାନ, କଳି ଯୁଗ ଆସିବ।
ଆସିବ।
କଳି ଯୁଗରେ ମା ଭଉଣୀମାନେ ମୋରି କଥାକୁ ନେଇ ନାସିକାକୁ ବିଚରଣ କରିବେ।
କରିବେ।
ତା ମୁଁ କରିପାରିବି ନା।